ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ଏକ ପବିତ୍ର ମକର ସଂକ୍ରାନ୍ତିରେ ମୁଁ ଆଜି ଓଡ଼ିଶା ସମ୍ବାଦର ସମସ୍ତ ଦର୍ଶକ ଓ ଶ୍ରୋତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥଙ୍କର ମକର ବେଶ ବିଷୟରେ ମୁଁ ଆପଣମାନଙ୍କର ଆଲୋକପାତ କରୁଛି। ଶ୍ରୀ ଜଗନ୍ନାଥ ଆଜି ମନ୍ଦିରରେ ବଡ଼ ଦେଉଳରେ ତାଙ୍କର ଗୋଟେ ନୂଆ ବେଶ ଆଜି ହୁଅନ୍ତି। ତାର ନାଁ ହେଲା ମକର 84 ବେଶ। ସେ ଧଳା ବସ୍ତ୍ର ପିନ୍ଧିବେ ଏବଂ ତାଙ୍କର ମୁଣ୍ଡରେ ମକର ଚାଉଳ, ମକର ଚୂଳ ରହିବ। ଏ ବେଶ କାହିଁକି ହୁଏ, କ'ଣ ପାଇଁ ହୁଏ, ଏହା ରହସ୍ୟ ଏବଂ ମକର ସଂକ୍ରାନ୍ତିରେ ସହିତ ଆମର କ'ଣ ସମ୍ପର୍କ ଓଡ଼ିଆମାନଙ୍କର ରହିଛି, ତା ବିଷୟରେ ବହୁତ ଲୋକ ବହୁତ କଥା ଜାଣିନଥାନ୍ତି। ତେଣୁ ତାକୁ ଜାଣିବା ପାଇଁ ମୋର ଏ ଉଦ୍ୟମ। ଆପଣ ଜାଣନ୍ତି, ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଆଗମନ ହୁଏ। ଆପଣ ଜାଣନ୍ତି, ଯେତେବେଳେ ସୂର୍ଯ୍ୟପରାଗ ହେଇଥିଲା, ସେ ସମୟରେ ଶନିଙ୍କର ଜନ୍ମ ହେଇଥିଲା। ତେଣୁ ସେଇଦିନଠୁ ସୂର୍ଯ୍ୟଙ୍କର ଗୋଟେ କୋପଦୃଷ୍ଟି ପଡ଼େ ଶନିଙ୍କ ଉପରେ ଯେ ମୋ ପୁଅର ଜନ୍ମଟା ବେଳଟା ଖରାପ, ଯାହାଦ୍ୱାରା ମୁଁ ସୂର୍ଯ୍ୟପରାଗର ସମ୍ମୁଖୀନ ହେଇଥିଲି। ତେଣୁ ବାପ ଭିତରେ ଗୋଟେ ସମ୍ପର୍କ ଭଲ ନଥାଏ। କିନ୍ତୁ ସେ ସମ୍ପର୍କ ଭିତରେ ଆଜି ମକର ରାଶିରେ ମକର ଅଧିପତି ହେଲେ ସ୍ୱୟଂ ଶନିଦେବ। ଶନିଦେବଙ୍କର ଘରକୁ ଆଜି ସୂର୍ଯ୍ୟ ଚଳନ କରୁଛନ୍ତି। ତେଣୁ ବାପା ଆସୁଛନ୍ତି ପୁଅ ଘରକୁ ଏବଂ ପୁଅ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ତେଣୁ ବାପ ପୁଅର ସମ୍ପର୍କ ଏଇ ମାସରେ ଏତେ ଭଲ ଭାବରେ ହବ, ଆପଣ ଅନୁମାନ କରନ୍ତୁ। ଯେଉଁ ପୁରୁଣା ସମ୍ପର୍କ ଶତ୍ରୁଭାବ ଥିଲା, ଆଜି ମିତ୍ର ଭାବରେ ପରିଣତ ହେବାକୁ ଯାଉଛି। ଏବଂ ସେଥିପାଇଁ ମକର ଚାଉଳ ଗୋଟେ ଏମିତି ଦିନ, ଆଜି ପ୍ରତି ସାରା ଓଡ଼ିଶାର ପ୍ରତି ଗ୍ରାମ ଦେବତୀ ମନ୍ଦିର ଏବଂ ଶ୍ରୀମନ୍ଦିର ବ୍ୟତୀତ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଏଇ ମକର ସଂକ୍ରାନ୍ତି ପାଳନ କରାଯାଏ। ଏବଂ ଯେଉଁ ମକର ଚାଉଳ ଭୋଗ ହୁଏ ମନ୍ଦିରରେ, ଇଏ ଗୋଟେ ମୈତ୍ରୀ ଭାବର ପ୍ରତୀକ। ଆପଣ ଗାଁ ଗାଁରେ ଦେଖିବେ ମକର ଲୋକ ବସନ୍ତି। କ'ଣ ଗୋଟେ ମିତ୍ରତାର ବର୍ଷ, ଇଏ ହେଉଛି ସ୍ନେହ ଭାବର ବର୍ଷ, ସ୍ନେହ ଭ୍ରାତୃତ୍ୱର ବର୍ଷ। ତେଣୁ ୟାକୁ ଗୋଟେ ଭଲ ଦିନ ଭାବରେ ଗ୍ରହଣ କରାଯାଏ। ଏବଂ ଏଇ ଦିନ ଚାଷୀମାନଙ୍କର ଯେଉଁ ଚାଷ ଅମଳ ହେଇଥାଏ, ସେଇ ଅମଳର ଚାଉଳକୁ ଏମାନେ ଭୋଗ କରନ୍ତି ଏବଂ ସମସ୍ତଙ୍କ ମନ ଖୁସି ଥାଏ, କାରଣ ବର୍ଷର ବର୍ଷ ଯାକ ଯେତେ ପରିଶ୍ରମ କରିଛନ୍ତି, ଆଜି ଗୋଟେ ଆନନ୍ଦ ସେମାନେ ପାଆନ୍ତି। ଆପଣ ଦେଖିବେ ଯେ ଏଇ ଦିନ ବିଷ୍ଣୁ ମନ୍ଦିରରେ, ଶିବ ମନ୍ଦିରରେ ଏବଂ ହନୁମାନ ମନ୍ଦିରରେ ପ୍ରାୟ ପୂଜା ପାର୍ବଣ ଚାଲିଥାଏ। ଆଜିର ଯେଉଁ ସୂର୍ଯ୍ୟ ରହନ୍ତି ଏକ ବର୍ଷ ଧରି, ସରି, ଦୀର୍ଘ 6 ମାସ ଧରି ରହିବେ ଏଇ ଯେଉଁ ମକର। ଆପଣ ଜାଣନ୍ତି, ଆଗକୁ ଶନି ଚଳନ ଅଛି। 7 ତାରିଖ ଦିନ ଶନି ଚଳନ ହେଉଛନ୍ତି। ଶନି ଚଳନ ହେବା ସହିତ ଶନି ଘରେ ମଧ୍ୟ ସୂର୍ଯ୍ୟ ରହୁଛନ୍ତି। ଏବଂ ଆଜି ସୂର୍ଯ୍ୟଙ୍କର ହେଉଛି ଉତ୍ତରାୟଣ ଗତି। ୟାର ସମ୍ପର୍କ ରହିଛି ମହାଭାରତ ସମ୍ପର୍କରେ। କାରଣ ଜାଣନ୍ତି, ଯେତେବେଳେ ମହାଭାରତର ଅନ୍ତିମ କାଳରେ, ଅନ୍ତିମ ଭାଗରେ ଯେତେବେଳେ ଆମର ଭୀଷ୍ମଙ୍କର ସେ ଶରଶଯ୍ୟା ରହିଥିଲେ, ତେଣୁ ସେ ଅପେକ୍ଷା କରିଥିଲେ ଯେ ଯେତେବେଳେ ଉତ୍ତରାୟଣ ହେବ, ସେତେବେଳେ ମୁଁ ମୋର ଇଚ୍ଛା ମୃତ୍ୟୁ ଅନୁସାରେ ମୁଁ ଏ ଦେହ ତ୍ୟାଗ କରିବି। ତେଣୁ ଆଜି ଯେତେବେଳେ ଉତ୍ତରାୟଣ ଗତି ଆସିଲା, ସେ ଦେହ ତ୍ୟାଗ କରିଥିଲେ। ତେଣୁ ୟାର ମଧ୍ୟ କିଛି ସମ୍ବନ୍ଧ ରହିଛି। ଏହାର କାରଣ ହେଲା, ଏଇ ସମୟ ଉତ୍ତରାୟଣ ଗତି ସମୟରେ ସୂର୍ଯ୍ୟଙ୍କର ଯଦି କୌଣସି ଲୋକର ମୃତ୍ୟୁ ହୁଏ, ତାହେଲେ କଥା ଅଛି ସେ ସ୍ୱର୍ଗପ୍ରାପ୍ତି ଘଟେ। ତେଣୁ ସେଥିପାଇଁ ଦିନଟିକି ଗୋଟେ ଅତି ଉତ୍ତମ ଦିନ ଭାବରେ ଧରାଯାଏ। ଏହା ବ୍ୟତୀତ ଆମେ ଭାବୁ ଯେ ପୁରୀରେ ଜଗନ୍ନାଥଙ୍କ ପାଖରେ ଯେଉଁ ମକର ବେଶ ହୁଅନ୍ତି ଠାକୁର ଆଜି ଗୋଟିଏ ଦିନ, ଏବଂ ଏହାର ଗୋଟେ ମକର ବେଢ଼ା ମଧ୍ୟ ସେବକମାନେ କରନ୍ତି। ଏବଂ ଲକ୍ଷ୍ମୀ ଠାକୁରାଣୀ ଯାଇଥାନ୍ତି ବାପ ଘରକୁ, ସିଏ ଆଜି ତାଙ୍କ ମକର ଧରିକି ମନ୍ଦିରକୁ ଫେରନ୍ତି। ତେଣୁ ଇଏ ମଧ୍ୟ ଲକ୍ଷ୍ମୀ ଠାକୁରାଣୀ ଆଉ ଗୋଟେ ଆନନ୍ଦର ଦିନ। ଏବଂ ସେବକମାନେ ସାରା ବେଢ଼ା ବୁଲିବେ, ଭ୍ରମଣ କରିବେ। ତାକୁ କୁହାଯାଏ ମକର ବେଢ଼ା ବୋଲି କୁହାଯାଏ। ଏବଂ ସେ ଗୋଟେ ବଡ଼ ପାନଟିଏ ଧରିକି ବୁଲିବେ, ଯେଉଁଟାକୁ ସେମାନେ ଆଜି ଠାକୁରଙ୍କ ପାଖରେ ଲଗେଇବେ ପାନଟି। ତେଣୁ ଆଜି ଯେଉଁମାନେ ଦର୍ଶନ କରନ୍ତି ସେ ଜଗନ୍ନାଥଙ୍କୁ ଏଇ ବେଶରେ, ଏଇ 84 ବେଶରେ, କାରଣ ଆପଣ ଜାଣନ୍ତି ଏ 84 ଯେଉଁ ଯୋନି ଅଛି, 84 ଲକ୍ଷ ଯୋନି, ଏଥିରେ ମାନେ ଆମର ଜୀବ ସବୁବେଳେ ଘୁରୁଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ଆମର ମୁକ୍ତିଦାତା ସ୍ୱୟଂ ଜଗନ୍ନାଥ। ତାଙ୍କୁ ଡାକିଲେ ଆମର ପୂର୍ବପୁରୁଷମାନେ ଯେଉଁମାନେ ରହିଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ସଂସାରକୁ, ସେ ଭ୍ରମଣ କରୁଛନ୍ତି 84 ଯୋନିରେ। ତେଣୁ ସଂସାରକୁ ଆସିବା ପାଇଁ ଲୋକ ତାଙ୍କୁ ଆଜି ଭକ୍ତି କରନ୍ତି, ଜଗନ୍ନାଥ ପାଖକୁ ଯାଆନ୍ତି ଏବଂ ଡାକନ୍ତି, ଯାଆନ୍ତି ଏବଂ ଡାକନ୍ତି ଏବଂ ସେଇମାନଙ୍କ ମୁକ୍ତି ପାଇଁ ଡାକନ୍ତି। ତେଣୁ ଆମର ମୁକ୍ତି ଜଗନ୍ନାଥ, ଯିଏକି ଆମର ସ୍ୱୟଂ 84 ଲକ୍ଷ ଯୋନିର ସେ ହେଉଛନ୍ତି ମୁକ୍ତିଦାତା, ତାଙ୍କୁ ସମସ୍ତେ ଆଜି ଯାଇ ପୁରୀ ମନ୍ଦିର ଡାକିଲେ ତାଙ୍କର ପୂର୍ବପୁରୁଷମାନେ ଏବଂ ନିଜେ ମଧ୍ୟ ଆପଣମାନେ ମୋକ୍ଷ ପ୍ରାପ୍ତି କରନ୍ତି ବୋଲି କଥା ରହିଛି। ଆପଣ ଦେଖିବେ ଆଜିର ଗୋଟେ ଦିନ ଯେ ଆପଣଙ୍କର ଉତ୍ତର ଭାରତରେ ତାକୁ କୁହାଯାଏ ଲୋହରୀ ବୋଲି ପାଳନ କରାଯାଏ ଏବଂ ଦକ୍ଷିଣ ଭାରତରେ କୁହାଯାଏ ପୋଙ୍ଗଲ। ଆମର ଓ ଆସାମରେ ପାଖାପାଖି ଦେଖିବେ ତାକୁ କୁହାଯାଏ ମାଘ ବିହୁ ଏବଂ ଆମେ ଓଡ଼ିଶାରେ କରୁ ମକର ସଂକ୍ରାନ୍ତି। ଏବଂ ମକର ସଂକ୍ରାନ୍ତି ଦେଖିବେ ଆମର ଏଇ ପାଖାପାଖି ଗୋଟେ ଅଛି ଅଟିରେ ଉତ୍ସବ ଶ୍ରବଣ, ସେଠି ଯାତ୍ରା ହୁଏ, ପ୍ରାୟ ଅଧିକାଂଶ ଯାତ୍ରା ହୁଏ। କେଉଁଠି ଗୋଟିଏ ଦିନ ମୟୂରଭଞ୍ଜରେ ତ ଲାଗି ରହେ, ଆଦିବାସୀମାନଙ୍କର ନୃତ୍ୟ ନାଟକ ଲାଗି ରହେ, କେଉଁଠି ଗୋଟିଏ ଦିନ, କେଉଁଠି 3 ଦିନ ଯାତ୍ରା ହୁଏ। ତେଣୁ ଏହାର ସମ୍ପର୍କ ଅତି ସୁଦୂର। ତେଣୁ ଆମେ ଏ ଦିନଟିକୁ ଆପଣ ଆଉ ଗୋଟେ ମନେ ରଖିବେ, ଏ ମକର ସଂକ୍ରାନ୍ତି ଦିନ ଗୋଟେ ଗୁଡ଼ିଉଡ଼ା ପର୍ବ ହୁଏ ଆଜ୍ଞା। କଟକରେ ଦେଖିବେ ଗୁଡ଼ିଉଡ଼ା ପର୍ବ ଚାଲିଥିବ। ତେଣୁ ସବୁ ଜାଗାରେ ଆନନ୍ଦ ଉତ୍ସବର ପର୍ବ ଲାଗିଥାଏ ଏବଂ ଏହା ସହିତ ଯେଉଁ ଜଗନ୍ନାଥଙ୍କ ସମ୍ପର୍କ ରହିଛି, ସେଥିପାଇଁ ମୋର କହିବା କଥା ଏ ଦିନଟିକୁ ଆମେ ସ୍ମରଣ କରିବା, ମନେ ପକାଇବା, ଭାବିବା ଯେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଠାକୁର ଆମକୁ ଆଶୀର୍ବାଦ କରନ୍ତୁ। ଏହା ସହିତ ଆଉ ଗୋଟେ ସମ୍ପର୍କ ରହିଛି ମଧ୍ୟ ଯୋଡ଼ା ହେଇଛି ଯେ ଆମେ ଯେଉଁ ମକର ଚକଳ ଭୋଗ କରୁଛେ, ସେଥିରେ ଛେନା, କଦଳୀ, ପଣା ଯାହା ଦେଉଛେ, ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ଆଜିର ଗୋଟେ ଦିନ ଯେଉଁ ଦିନରୁ ଶୀତ କମିବ ଆଜ୍ଞା, ଶୀତ ଋତୁ ଆସ୍ତେ ଆସ୍ତେ ଦୂରେଇ ଯିବ ଏବଂ ଆସିବ କ'ଣ ନା ବସନ୍ତ ଋତୁ, ମୃଦୁ ମଳୟ ପବନ ବହିବ, ଦେଖିବାକୁ ଦେହକୁ ଭାରି ଭଲ ଲାଗିବ। ତାପରେ ଦିନଟି ଆଜିଠୁ ମକର ହୁଏ, ମକର କହନ୍ତି କଥା, ଦିନ ବଢ଼ି ବଢ଼ି ଚାଲିବ ଏବଂ ଆଜିଠୁ ସୂର୍ଯ୍ୟଙ୍କର କିରଣ ଅତି ତେଜ ହେବ ଏବଂ ଅନ୍ଧକାର ଦୂରେଇ ଯିବ, ରାତି ଛୋଟ ହେଇଯିବ, ଦିନ ବଡ଼ ବଡ଼ ହେଇ ଚାଲିବ। ତେଣୁ ଏଇ ଦିନଟାକୁ ଲୋକ ଅନେଇଥାନ୍ତି ଯେ ଏଇ ଉତ୍ତରାୟଣ ଗତି ଆସୁ ଏବଂ ସମସ୍ତେ ତାର ସୁଯୋଗ ନିଅନ୍ତୁ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଓଡ଼ିଆମାନଙ୍କ ପର୍ବ ଯାହାକୁ ମକର ସଂକ୍ରାନ୍ତି ଆମେ କହୁଛେ, ଘରେ ଘରେ ପ୍ରତି ଗାଁରେ ପାଳନ ହେଉଛି। ତେଣୁ ଏହାର ମାହାତ୍ମ୍ୟ ଅନୁଭବ କରନ୍ତୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ସମସ୍ତଙ୍କର ଭଲ ହଉ। ଆସନ୍ତା ବର୍ଷ ପୁଣି ମକର ସଂକ୍ରାନ୍ତି ଆମେ ଆଶା କରିବା ସମସ୍ତଙ୍କର ସୁଜଳା ସୁଫଳା କୃଷି ଭଲ ହଉ, ବ୍ୟବସାୟ ଭଲ ହଉ ଏବଂ ଯେଉଁମାନେ ବିଦ୍ୟାର୍ଥୀ ପାଠ ଭଲ ହଉ ଏବଂ ଯେଉଁମାନେ ସଞ୍ଚଳନ କରିବେ ଆଗକୁ ସେମାନଙ୍କର ଉତ୍ତର ଉନ୍ନତି ହେଉ ଏବଂ ସୂର୍ଯ୍ୟ ମହାଦେବ ଏବଂ ସୂର୍ଯ୍ୟନାରାୟଣ ଏବଂ ଶନିଦେବ ଆମ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ, ବିବାହ ମେଳକ ବିଚାରକ, ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।